ଫ୍ୟାମିଲି ପ୍ଲାନିଂ ଅପରେସନ ନେଇଗଲା ଗୋଟିଏ ଜୀବନ, ଭାଙ୍ଗିଗଲା ତେଲ ଲୁଣର ସଂସାର। ବିଧବା ହୋଇଗଲା ସ୍ତ୍ରୀ, ବାପା ଛେଉଣ୍ଡ ହୋଇଗଲେ ଚାରି ଝିଅ ଏବଂ ଜଣେ ପୁଅ। ଆଖିରେ ଆଖିଏ ଲୁହ ଧରି କାନ୍ଦୁଛି ଶଯ୍ୟାଶାୟୀ ବୃଦ୍ଧା ମା। କୋରାପୁଟ ଜିଲ୍ଲାର ସେମିଗୁଡ଼ା ବ୍ଲକର ଝୋଡ଼ିଖେନ୍ଦା ଗ୍ରାମରେ ଘଟିଛି ଏମିତି ଏକ ହୃଦୟଥରା ଘଟଣା। 28 ବର୍ଷୀୟ ଲାକୁ ପାଙ୍ଗିଙ୍କର ଅଛନ୍ତି ପାଞ୍ଚ ଜଣ ସନ୍ତାନ। ଗୋଟିଏ ପୁଅ ଏବଂ ଚାରୋଟି ଝିଅ ଜନ୍ମ ହେବା ପରେ ଆଉ ସନ୍ତାନ ଚାହିଁନଥିଲେ ଲାକୁ ପାଙ୍ଗି। କରିଥିଲେ ପରିବାର ନିୟନ୍ତ୍ରଣ। କିନ୍ତୁ ନିଜେ ଫ୍ୟାମିଲି ପ୍ଲାନିଂ ଅପରେସନ କଲା ପରେ ଆସିଥିଲା ପରିବାର ପ୍ରତି ବିପଦ, ନେଇଯାଇଥିଲା ଜୀବନ। ଅପରେସନ ସାରି ଘରକୁ ଫେରିଲା ପରେ ଆରମ୍ଭ ହୋଇଥିଲା ଯନ୍ତ୍ରଣା। ଯନ୍ତ୍ରଣା ଏତେ ଜୋର ଥିଲା, ପୁଣି ଡାକ୍ତରଖାନାକୁ ଫେରିଥିଲେ ଲାଲୁ ପାଙ୍ଗି। ମାତ୍ର କୁଣ୍ଡୁଲି ହସ୍ପିଟାଲରେ ଚିକିତ୍ସା ପାଇଁ ନଥିଲା ବ୍ୟବସ୍ଥା। ଶେଷରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଥିଲେ। ମାତ୍ର କୋରାପୁଟ ଯିବା ବାଟରେ ଲାଲୁଙ୍କ ଚାଲିଯାଇଥିଲା ଜୀବନ। କୁନ୍ଦୁଲି ଡାକ୍ତରଙ୍କ ଅନଭିଜ୍ଞତା ନେଇଗଲା ପରିବାର ଏକମାତ୍ର ରୋଜଗାରିଆ ଗୃହକର୍ତ୍ତାର ଜୀବନ। ନିଜ ପରିବାର ସହ ଗ୍ରାମବାସୀଙ୍କ ଉତ୍ତ୍ୟକ୍ତ ତେଜିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପହଞ୍ଚିଥିଲା ପଟାଙ୍ଗୀ ପୋଲିସ। ଶବ ଦାହ ପାଇଁ ରେଡ୍କ୍ରସରୁ 10,000 ଟଙ୍କା ଦେବା ପରେ କମିଥିଲା ଉତ୍ତେଜନା। ମାତ୍ର ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ମୃତ୍ୟୁ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଖେଳିଯାଇଛି ଭୟର ଆତଙ୍କ। ଆଗକୁ ଆଉ ପରିବାର ନିୟନ୍ତ୍ରଣ କରିବା ଉପରେ ଲାଗିଯାଇଛି ପ୍ରଶ୍ନବାଚୀ। ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ବିଷୟରେ ତଦନ୍ତ କରି ଲାଲୁ ପାର୍ଗିଂ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦୃଢ଼ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟ ଜିଲ୍ଲା ସିମିଗୁଡ଼ାରୁ ମୀନ ହେନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।